ଇମିଡିଏଟଲି ତାଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରାଥମିକତା ରହୁଛି ସେବାୟତଙ୍କର ସଠିକ ଭାବରେ କିଭଳି ଚିକିତ୍ସା କରାଯାଇ ପାରିବ, କାହିଁକିନା ଗଭୀର ଭାବରେ ଆଘାତ ଲାଗିଛି ତାଙ୍କ ମୁହଁରେ, ଯେହେତୁ ପାଖାପାଖି 15ରୁ 20 ଫୁଟ ହାଇଟ୍ ଉପରକୁ ଯାଇଥିଲେ ଏବଂ ହଠାତ୍ ସେବାୟତ ଜଣକ ଖସି ପଡ଼ିଛନ୍ତି। ତାଙ୍କ ବାବଦରେ ଯାହା ସୂଚନା ଦିଆଯାଉଛି ଯେ ପଡ଼ିବା ପରେ ତୁରନ୍ତ ଭଲ୍ୟୁଣ୍ଟିୟର ମାନେ ତାଙ୍କୁ ରେସ୍କ୍ୟୁ କରିଥିଲେ ଏବଂ ଆମ୍ବୁଲାନ୍ସ ମାଧ୍ୟମରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ହୁଏତ ସ୍ଥାନାନ୍ତର କରିଛନ୍ତି। ସେଠି ତାଙ୍କର ଚିକିତ୍ସା କରାଯାଉଛି। କିନ୍ତୁ ସେବାୟତ ପଡ଼ିବା ଘଟଣା ପ୍ରକୃତରେ କ'ଣ କାରଣ, କାହିଁକି ଏଭଳି ଅଘଟଣ ଘଟିଲା? କାହିଁକିନା ଏ ପ୍ରତିବର୍ଷର ଗୋଟେ ପ୍ରକ୍ରିୟା, ସାଧାରଣ ପ୍ରକ୍ରିୟା ଥାଏ, ଯେତେବେଳେ ସେବାୟତ ମହାଦୀପ ଉପରକୁ ନିଅନ୍ତି। ଆମେ ପ୍ରତିବର୍ଷ ଏମିତି ଦେଖିଛେ, ସେବାୟତ ମାନେ ମନ୍ଦିର ଚାରିପାର୍ଶ୍ୱରେ ପରିକ୍ରମା କରିବା ପରେ, ପୂଜା ଅର୍ଚ୍ଚନା କରିବା ପରେ ଶେଷରେ ଯେଉଁ ଯେଉଁ ସେବାୟତମାନଙ୍କୁ ଏ ଦାୟିତ୍ୱ ଦିଆଯାଇଥାଏ, ସେବାୟତଙ୍କ ତରଫରୁ ମନ୍ଦିର ଚୂଡ଼ାକୁ ଚଢ଼ନ୍ତି ଏବଂ ସେଠି ମନ୍ଦିର ଚୂଡ଼ାରେ ପହଞ୍ଚିବା ପରେ ସର୍ବସାଧାରଣ ଯେଉଁ ଭକ୍ତମାନେ ଥାଆନ୍ତି, ସେମାନେ ମଧ୍ୟ ମହାଦୀପ ଦର୍ଶନ କରନ୍ତି। ମହାଦୀପ ପୂଜାର୍ଚ୍ଚନା ହୁଏ ମନ୍ଦିର ଚୂଡ଼ାରେ ଏବଂ ଏହାପରେ ଏ ପ୍ରକ୍ରିୟା ସରିବା ପରେ ସେବାୟତମାନେ ପୁଣି ଥରେ ତଳକୁ ଧୀରେ ଧୀରେ ଓହ୍ଲାଇ ଆସନ୍ତି। କିନ୍ତୁ ଚଳିତ ବର୍ଷ ସେଇ ସମାନ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୋଇଥିଲା, ସେବାୟତ ଜଣକ ଧୀରେ ଧୀରେ ଉପରକୁ ଚଢ଼ିବା ଆରମ୍ଭ କରିଥିଲେ, କିନ୍ତୁ ହଠାତ୍ ପାଖାପାଖି 15 ଫୁଟ ହାଇଟ୍ରୁ ସେ ହଠାତ୍ ଖସି ପଡ଼ିଲେ। ମହାଦୀପ ହାତରେ ଧରିଥିଲେ, କିନ୍ତୁ ମହାଦୀପ ସହିତ ନିଜେ ବି ଖସି ପଡ଼ିଲେ ଏବଂ ଗଭୀର ଭାବରେ ସେ ଆହତ ହୋଇଛନ୍ତି। ତାଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା କରାଯାଉଛି। ଏ ପରିପ୍ରେକ୍ଷୀରେ କାହିଁକି ଏଭଳି ଏକ ଅଘଟଣ ଘଟିଲା, ଯାହା ପ୍ରଶାସନ ତରଫରୁ ମଧ୍ୟ ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳ ସୂଚନା ଦେଉଥିଲେ ଯେ ଏ ବାବଦରେ ହୁଏତ ପରବର୍ତ୍ତୀ ସମୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ଯେ ଏମିତି ଘଟଣା କାହିଁକି ଘଟିଲା। କିନ୍ତୁ ଯେହେତୁ ଆଜି ମହାଶିବରାତ୍ରି ରହିଛି, ଲକ୍ଷାଧିକ ଭକ୍ତଙ୍କର ଗୋଟେ ଉତ୍କଣ୍ଠା ଏବଂ ଅପେକ୍ଷା ରହିଥିଲା ଯେ ଯେହେତୁ ପୂର୍ବରୁ ହିଁ ପ୍ରଶାସନ ତରଫରୁ କୁହାଯାଇଥିଲା ଯେ ସମୟ ସାରଣୀ ହେଉଛି ରାତି 10ଟା, ରାତି 10ଟା ଭିତରେ ମହାଦୀପ ଉଠିବ, ଇଏ ସମୟ ସାରଣୀ ନିର୍ଘଣ୍ଟ ହୋଇଥିଲା। ତେଣୁ ଯେହେତୁ ଇଏ ଅଘଟଣ ପରେ ଟିକେ ବିଳମ୍ବ ହୋଇଥିଲା, ତେଣୁ ପ୍ରାଥମିକତା ଦିଆଯାଇଛି ଯେ ଗୋଟିଏ ପଟରେ ସେବାୟତଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରିବା, ଅନ୍ୟ ପଟରେ ଅନ୍ୟ ଜଣେ ସେବାୟତ ଧୀରେ ଧୀରେ ମହାଦୀପକୁ ନେଇ ଉପରକୁ ଚଢ଼ିଥିଲେ, କାହିଁକିନା ତୁରନ୍ତ କିଭଳି ଭାବରେ ଯେଉଁ ନୀତିକାନ୍ତି ରହିଛି ୟାକୁ ସମାପନ କରାଯିବ। ଭକ୍ତମାନଙ୍କ ଭିତରେ ଉତ୍କଣ୍ଠା ଥିଲା ଯେ ମହାଦୀପକୁ ଦର୍ଶନ କରିବା ପାଇଁ, ସେଥିପାଇଁ ଆଉ ଜଣେ ସେବାୟତ, କୁହାଯାଉଛି କି ସମର୍ଥା ସେବାୟତ, ଯେଉଁ ସମର୍ଥା ସେବାୟତମାନଙ୍କୁ ଦାୟିତ୍ୱ ଦିଆଯାଇଥାଏ ମହାଦୀପକୁ ଉପରକୁ ନେବା ପାଇଁ, ଆଉ ଜଣେ ସମର୍ଥା ସେବାୟତ ଯିଏକି ମହାଦୀପକୁ ଉପରକୁ ନେଇଯିବା ପ୍ରକ୍ରିୟା ଆରମ୍ଭ କରିଥିଲେ ଏବଂ ଶେଷରେ ମନ୍ଦିର ଚୂଡ଼ାରେ ପହଞ୍ଚିବା ପରେ ସେଠି ମହାଦୀପ ସାଧାରଣ ଲୋକମାନେ, ଭକ୍ତମାନେ ଦର୍ଶନ କରିଥିଲେ। ଟିଭି ମାଧ୍ୟମରେ ହଉ କିମ୍ବା ସ୍ୱଚକ୍ଷୁରେ ଯେଉଁ ଯେଉଁ ଭକ୍ତମାନେ ସେଠି ଦୀପ ଜାଳୁଥିଲେ, ସେମାନେ ମଧ୍ୟ ଦର୍ଶନ କରିଥିଲେ ଏବଂ ଉପବାସ ଭାଙ୍ଗିଥିଲେ। ତ ଇଏ ବଡ଼ କଥା ହେଉଛି ଯେ ଘଟଣା କାହିଁକି ଘଟିଲା ବା ଅଘଟଣ କାହିଁକି ଘଟିଲା, ସେବାୟତ ଜଣଙ୍କ କେଉଁଭଳି ପରିସ୍ଥିତିରେ ପଡ଼ିଗଲେ, ଗୋଡ଼ ଖସିଗଲା, ବୋଧ ହୁଏ କୁହାଯାଉଛି ଗୋଡ଼ ଖସିବା ପରେ ଅଘଟଣ ଘଟିଲା। କିଛି ସମୟ ପୂର୍ବରୁ ଇଏ ଆପଣ ଚିତ୍ର ଦେଖୁଥିଲେ ଯେ କିଭଳି ଭାବରେ ସେବାୟତ ଜଣକ ଧୀରେ ଧୀରେ ମନ୍ଦିର ଚାରିପାର୍ଶ୍ୱ ବୁଲିବା ପରେ ଶେଷରେ ଉପରକୁ ଚଢ଼ିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଥିଲେ। କିନ୍ତୁ କାହିଁକି ଏଭଳି ଘଟଣା ଘଟିଲା, ଇଏ ଗୋଟେ ବଡ଼ ପ୍ରଶ୍ନ। ଅତୁଲ୍ୟ ବାଉତ ଆମ ସହଯୋଗୀ ଆମ ସହିତ ଯୋଡ଼ିଲେଣି। ଅତୁଲ୍ୟ, ଜାଣିବା ପାଇଁ ଚାହିଁବି ଯେ ଆଉ କିଛି ପ୍ରତିକ୍ରିୟା ଆସୁଛି କି ସେବାୟତଙ୍କର, ଯିଏ ହୁଏତ ମନ୍ଦିର ଚୂଡ଼ାକୁ ଚଢ଼ିଥିଲେ ବା ଏଇ ସେବାୟତ ଯିଏ ଆହତ ହେଲେ ତାଙ୍କ ସହିତ ଉପସ୍ଥିତ ଥିଲେ, ସ୍ପଷ୍ଟ ଭାବରେ ସିଏ କିଛି କହିପାରିବେ?
ଦେଖନ୍ତୁ, ଯେଉଁ ସମର୍ଥା ସେବାୟତ ଯେଉଁମାନେ ଏ ମହାଦୀପ ଉଠାନ୍ତି, ସେମାନଙ୍କ ପ୍ରତିକ୍ରିୟା ଆମେ କିଛି ସମୟ ପୂର୍ବରୁ ଦଉଥିଲୁ ଯେ ସେମାନେ ତିନି ଜଣ ପ୍ରତିଥର ଯେ ଯୋଗେନ୍ଦ୍ର ସମର୍ଥା ରହିଛନ୍ତି, ଯୋଗିଆ ସମର୍ଥା, ସିଏ ପ୍ରତିବର୍ଷ ମହାଦୀପ ଉଠାନ୍ତି ଏବଂ ଏ ଚଳିତ ବର୍ଷ ମଧ୍ୟ ମହାଦୀପ ଉଠାଉଥିଲେ। ପ୍ରଥମେ ସେ ଯାଉଛନ୍ତି, ଆମେ ଦେଖିବାକୁ ପାଉଛେ, ଏବଂ ଯେତେବେଳେ ମନ୍ଦିର ଚୂଡ଼ାକୁ ଚଢୁଛନ୍ତି, ପାଖାପାଖି 15 ଫୁଟ ଉଚ୍ଚରୁ ସେ ହଠାତ୍ ତାଙ୍କ ବାଁ ହାତ, ଯେ ଡାହାଣ ହାତରେ ମହାଦୀପ ଧରିଥିଲେ ଏବଂ ବାଁ ହାତଟି ଖସି ପଡୁଛି ଏବଂ ସେ 15 ଫୁଟ ହାଇଟ୍ରୁ ତଳକୁ ପଡୁଛନ୍ତି। ଆମେ ଯାହା କ୍ୟାମେରା ଦୃଶ୍ୟ କହିଦେଇଛି, ଯେତେବେଳେ ତାଙ୍କ ଆଖି, ଡାହାଣ ପଟ ଆଖିଟି ତଳେ ଆସି ଯୋଉ କାନ ଥାଏ, ମନ୍ଦିରର କାନ, ସେଠି ବାଜିଥିଲା, ସେ ରକ୍ତାକ୍ତ ହୋଇଯାଇଥିଲେ ଏବଂ ତେଣୁ ତୁରନ୍ତ ହସ୍ପିଟାଲ ନେବାକୁ ବ୍ୟବସ୍ଥା କରାଯାଇଥିଲା। ତୁରନ୍ତ ଯୋଉ ସ୍ୱେଚ୍ଛାସେବୀମାନେ ଅଛନ୍ତି, ଯାହାଙ୍କ ସହିତ ଆମେ ପୂର୍ବ ବୁଲେଟିନରେ ଆପଣ ଦେଖୁଛନ୍ତି ପ୍ରତିକ୍ରିୟା ନେଉଥିଲେ, ଯେଉଁମାନେ ସ୍ୱେଚ୍ଛାସେବୀମାନେ ତାଙ୍କୁ ଉଠାଇ ନେଲେ, ପୋଲିସ ଏବଂ ସ୍ୱେଚ୍ଛାସେବୀମାନେ ତାଙ୍କୁ ଉଠାଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଛନ୍ତି। ତାଙ୍କୁ ପ୍ରଥମେ ତ ବିଏମସି ହସ୍ପିଟାଲ ଏବଂ ତାପରେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି। ବର୍ତ୍ତମାନ ତାଙ୍କ ଚିକିତ୍ସା ଚାଲିଛି। ଏପଟେ ଯାହା କହିବା କଥା ଯେ ପ୍ରତିବର୍ଷ ସେ ଉଠାନ୍ତି ଏବଂ ଏ ବର୍ଷ କାହିଁକି ଏମିତି ଅଘଟଣ ଘଟିଲା ତାକୁ ନେଇ ତର୍ଜମା ଚାଲିଛି। ଜିଲ୍ଲାପାଳ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ତାଙ୍କୁ ପ୍ରଥମେ ଚିକିତ୍ସା କରାଯାଉଛି, ତାପରେ ଏହାର ତର୍ଜମା କରାଯିବ କାହିଁକି ଏଭଳି ଏବଂ କିଭଳି ଅଘଟଣ ଘଟଣା ଘଟିଲା। ଏବଂ ଆମେ ଅନେକ ସେବାୟତଙ୍କ ପ୍ରତିକ୍ରିୟା, ଯେଉଁମାନେ ସମର୍ଥା ସେବାୟତ ନିଯୋଗରେ ରହିଛନ୍ତି, ସେମାନେ ସମସ୍ତେ ତାଙ୍କୁ ହସ୍ପିଟାଲ ନେଇ ପହଞ୍ଚିଛନ୍ତି। ତେଣୁ ଯେଉଁମାନେ ତାଙ୍କ ପାଖରେ ଉପସ୍ଥିତ ଥିଲେ ସେମାନେ ଯାହା ପ୍ରତିକ୍ରିୟା ଦେଇସାରିଛନ୍ତି, ହସ୍ପିଟାଲ ଚାଲି ଯାଇଛନ୍ତି। କିନ୍ତୁ ଏବେ ମନ୍ଦିର ପୁରା ପାଖାପାଖି ଖାଲି କହିବାକୁ ଅତ୍ୟୁକ୍ତି ହେବ ନାହିଁ ଏବଂ ଅନ୍ୟମାନେ ଯେଉଁମାନେ ସେବାୟତ ରହିଛନ୍ତି ସେମାନେ ପ୍ରତ୍ୟକ୍ଷଦର୍ଶୀ ନୁହନ୍ତି। କିନ୍ତୁ କଥା ହେଉଛି ଏଭଳି ଏକ ଘଟଣା କିଭଳି ଘଟିଗଲା, କାହିଁକିନା ପ୍ରତିବର୍ଷ ସେ ନିଅନ୍ତି ଏବଂ ତାଙ୍କ ଅନୁପସ୍ଥିତି ଯେତେବେଳେ ସେ ଆହତ ହୋଇଥିଲେ, ଆଉ ଜଣେ ସେବାୟତ ତାଙ୍କ ସହିତ ଯିଏ ସହଯୋଗୀ ଯାଆନ୍ତି, ସେଇ ସମର୍ଥା ସେବାୟତ ସିଏ ମନ୍ଦିର ଚୂଡ଼ାକୁ ମହାଦୀପ ଉଠାଇଥିଲେ। ତେଣୁ ଯାହା ଶୁଣୁଥିଲେ ପ୍ରତିକ୍ରିୟା, କିନ୍ତୁ ବର୍ତ୍ତମାନ ଆମେ ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ ସେବାୟତ କିଛି ସମୟ ଭିତରେ ହୁଏତ ଯେଉଁ ସେବାୟତ ଭିତରେ ଛାମୁ ପରିଷ୍କାର କରୁଛନ୍ତି ସେମାନଙ୍କ ପ୍ରତିକ୍ରିୟା ମିଳିପାରେ।
ତ କଣ ସେଇଥିପାଇଁ ହିଁ ଆଜି ବିଳମ୍ବ ହେଲା? 10ଟା ସମୟ ଯାହା ନିର୍ଘଣ୍ଟ ହୋଇଥିଲା, କିନ୍ତୁ ସାମାନ୍ୟ ବିଳମ୍ବ ଆମେ ଦେଖିବା ପାଇଁ ପାଇଲୁ ଅତୁଲ୍ୟ, ଏବଂ ପାଖାପାଖି 10:30 ବେଳେ ମହାଦୀପ ଉଠିଲା।
ରଶ୍ମି।
ଯେହେତୁ ସେବାୟତ ଜଣଙ୍କ ଖସି ପଡ଼ିଲେ, ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଗଲା, ତାପରେ ମହାଦୀପ ଉଠିଲା, ସେଥିପାଇଁ ବିଳମ୍ବ?
ନା ରଶ୍ମି, ସେଥିପାଇଁ ବିଳମ୍ବ ନୁହେଁ। 10ଟା ସମୟରେ ମହାଦୀପ ଉଠିବା କଥା, କିନ୍ତୁ ଯେତେବେଳେ 4:30 ପରେ ଯୋଉ ନୀତିକାନ୍ତି ଥିଲା, ଦ୍ୱିପହର ଧୂପ ଥିଲା, ସେଇ ସମୟରେ ହିଁ ଅଧଘଣ୍ଟା 25 ମିନିଟ ବିଳମ୍ବରେ ନୀତିକାନ୍ତି ଚାଲିଲା ଏବଂ ସେଇଠାରୁ ହିଁ ବିଳମ୍ବ ଧୀରେ ଧୀରେ ହୋଇ ଚାଲିଲା।
ହଁ, ଓକେ। ଆଚ୍ଛା।
ତାପରେ ଯେତେବେଳେ ସନ୍ଧ୍ୟା ଧୂପ ରହିଥିଲା, ସନ୍ଧ୍ୟା ଧୂପ ପାଖାପାଖି 9:30ରୁ 9:45 ପର୍ଯ୍ୟନ୍ତ ହେଲା ଏବଂ ତାପରେ ତୀର୍ଥ ଜଳ ଆନୟନ, ସେଥିପାଇଁ ସମୟ ଲାଗିଲା। ତେଣୁ ଅଧଘଣ୍ଟା ପାଖାପାଖି 10:35ରେ ଯେତେବେଳେ ମହାଦୀପ ମନ୍ଦିର ଭିତରୁ ବାହାରିଥିଲା, ଏହା ପଡିଯିବା ଗୋଟେ କାରଣ ନୁହଁ। 10:35ରେ ମନ୍ଦିର ଭିତରୁ ମହାଦୀପ ବାହାରିଥିଲା ଏବଂ ଯେଉଁ କୋଣରେ ଯେଉଁଠି ରହିଛି ଭିତର କାଠ ଏବଂ ବାହାର କାଠ, ସେଇ ଯୋଉ ମଝି ପୋର୍ସନ ରହିଛି ଯେଉଁଠି ମନ୍ଦିରର ଉପରକୁ ଚୂଡ଼ାକୁ ସେବାୟତ ମାନେ ଚଢିଥାନ୍ତି, ଯିଏ ମହାଦୀପ ଧାରଣ କରିଥାନ୍ତି, ସେ ଯେତେବେଳେ ମନ୍ଦିର ଚୂଡ଼ାକୁ ଚଢିବା ପାଇଁ ପ୍ରୟାସ କରୁଥିଲେ ଏବଂ 15 ଫୁଟ ପାଖାପାଖି ଚଢି ଯାଇଥିଲେ, ସେଇ ସମୟରେ ଏଭଳି ଏକ ଅଘଟଣ ଘଟିଲା। ଏବଂ ମହାଦୀପ ପଡିଯିବା, ମହାଦୀପ ଧରିଥିବା ଲୋକଙ୍କ ଯୋଉ ସମର୍ଥା ସେବାୟତଙ୍କ ସହିତ ଅଘଟଣ ଘଟିବା ପାଇଁ ବିଳମ୍ବ ହୋଇନାହିଁ, କିନ୍ତୁ ସେଠି କିଛି ସମୟ ପାଇଁ ତୁରନ୍ତ ତାଙ୍କୁ ମେଡିକାଲ ନିଆଗଲା।
କିନ୍ତୁ ଆଶ୍ଚର୍ଯ୍ୟ ଏଇଥିପାଇଁ ଲାଗୁଛି କାହିଁକି ନା ଇଏ ସେବାୟତ ଜଣଙ୍କ ଯିଏକି କୁହାଯାଉଛି କି ଇଏ ସମର୍ଥା ପରିବାର ଯେଉଁ ସେବାୟତ, ଯାହାଙ୍କର ଦାୟିତ୍ୱ ହେଉଛି ମହାଦୀପ ଉପରକୁ ନେବା, ଏବଂ ଇଏ ସାଧାରଣ କଥା ତାଙ୍କ ପାଇଁ, କାହିଁକି ନା ପ୍ରତିବର୍ଷ ଏମିତି ସାଧାରଣ ଭାବରେ ସିଏ ଉପରକୁ ଯାଆନ୍ତି, ମନ୍ଦିରରେ ଏମିତି ଚଢି ଚଢି ଉପରକୁ ଯାଇ ମନ୍ଦିର ଚୂଡ଼ାରେ ପହଞ୍ଚିବା ପରେ ମହାଦୀପକୁ ଦର୍ଶନ କରାନ୍ତି।
କିଛି ସମୟ ପାଇଁ ବିଳମ୍ବ ହୋଇଥିଲା, 30 ସେକେଣ୍ଡରୁ 40 ସେକେଣ୍ଡ। ଏବଂ ତୁରନ୍ତ ଯେଉଁ ଦ୍ୱିତୀୟ ସେବାୟତ ରହିଥିଲେ ତାଙ୍କ ସହଯୋଗୀ ଯୋଉ 3 ଜଣ ଯାଇଥିଲେ, ଦ୍ୱିତୀୟ ସେବାୟତ ଜଣକ ମହାଦୀପ ଉଠାଇଥିଲେ। ଏବଂ
ଚଳିତ ବର୍ଷ ଯେତେବେଳେ ଇଏ ବିଚ୍ୟୁତି ଘଟୁଛି, ତେଣୁ ସେଇଥିପାଇଁ ଆଶ୍ଚର୍ଯ୍ୟ ଲାଗୁଛି କେଉଁଭଳି ପରିସ୍ଥିତିରେ ସେବାୟତ ଜଣକ ଖସି ପଡ଼ିଲେ।
ବିଲକୁଲ ରଶ୍ମି, ଜଣେ ବୟସ୍କ ସେବାୟତ ଏବଂ ସେ ପ୍ରତିବର୍ଷ ତାଙ୍କର ଅନୁଭବୀ ସେବାୟତ ମଧ୍ୟ ଅଭିଜ୍ଞ ତାଙ୍କର ରହିଛି, ଯେଉଁଥିପାଇଁ ସେ ପ୍ରତିବର୍ଷ ଚଢନ୍ତି ଏବଂ ତାଙ୍କ ସହିତ ସହଯୋଗ ପାଇଁ 10ରୁ 15 ସେବାୟତ ପ୍ରଥମେ ଚୂଡ଼ାକୁ ଯାଇଥାନ୍ତି ଏବଂ ତାଙ୍କ ସହିତ ଆଗରେ ଏବଂ ପଛରେ 3 ଜଣ ସେବାୟତ, ମୋଟ ସମର୍ଥା ସେବାୟତ ଯେଉଁମାନେ ମହାଦୀପ ଉଠାଇବା ତାଙ୍କୁ ସହାୟକ ହୋଇଥାନ୍ତି, ସହଯୋଗ କରିଥାନ୍ତି। ତେଣୁ ଚଳିତ ଥର ଯେଉଁ ଲୁହା ପାଇପ୍ ସଦୃଶ ରହିଛି।